ପ୍ରଭୁ ବିଷ୍ଣୁଙ୍କ କୂର୍ମ ଅବତାର କାରଣରୁ ମନ୍ଦ୍ରାଞ୍ଚଳ ପର୍ବତ ତ ସ୍ଥିର ହେଇଗଲା, ହେଲେ ତାକୁ ମନ୍ଥିବା ପାଇଁ ଡୋରି କେଉଁଠୁ ଆସିବ, ଯିଏ ଏତେ ବଡ଼ ବିଶାଳ ପର୍ବତକୁ ସେ ନିଜ ଡୋରିରେ ବାନ୍ଧି ପାରିବ?
ଆମକୁ ଏମିତି ଏକ ଡୋରର ଆବଶ୍ୟକ ପଡ଼ିବ ଯିଏ ପର୍ବତର ମଥାକୁ ଚତୁଃପାର୍ଶ୍ୱକୁ ବାନ୍ଧିବା ପରେ ବି ଏତେ ଲମ୍ବା ହୋଇଥିବ ଯେମିତି ଆମେ ତାହାର ଦୁଇ ଭାଗକୁ ଧରି ଟାଣିପାରିବୁ।
ତାହାର ଏତେ ଶକ୍ତି ଥିବା ଦରକାର ଯେ ତାହା ବାରମ୍ବାର ପର୍ବତରେ ଘଷେଇବା ପରେ ବି ଦୁର୍ବଳ ହେଉନଥିବ ନା ଛିଡ଼ିଯିବ।
ଆପଣ ଦୁହେଁ ବାହାର ଆଉ ଶାରୀରିକ ଗୁଣର କଥା ତ କହିଦେଲେ। ଯାହାର ସବୁଠୁ ଅତ୍ୟଧିକ ଆବଶ୍ୟକତା ଅଛି, ତାର ହୃଦୟ ପୂର୍ଣ୍ଣ ରୂପରେ ଶୁଦ୍ଧ ଥିବ। ଅନ୍ୟଥା ପ୍ରଭୁଙ୍କ ଏ ବିରାଟ ରୂପ ସାମ୍ନାରେ ସକ୍ଷମ ହେବନି ସିଏ।
ପରନ୍ତୁ ଏମିତି କିଏ ହେଇପାରେ ମୁନିବର?
ସାରା ସୃଷ୍ଟିରେ କେବଳ ଗୋଟିଏ ପ୍ରାଣୀ ଯିଏ ସବୁ ଗୁଣରେ ଯୁକ୍ତ, ଯିଏ ମନ୍ଥନୀର ଡୋର ସାଜିବା ପାଇଁ ଯୋଗ୍ୟ। ଆଉ ସେ ହେଉଛନ୍ତି ବାସୁକୀ।
ବାସୁକୀ, ମୋ ଭାଇ।
ନାରଦ ସମ୍ପୂର୍ଣ୍ଣ ଠିକ୍ କହିଛନ୍ତି ଶେଷ। ଏହି କାର୍ଯ୍ୟ ପାଇଁ ବାସୁକୀଙ୍କଠାରୁ ଶ୍ରେଷ୍ଠ ରଜ୍ଜୁ ଆଉ କେହି ହୋଇପାରିବେ ନାହିଁ। ତୁମକୁ ତ ତୁମର ତପସ୍ୟାର ଫଳ ମିଳିଗଲା, ସେଥିପାଇଁ ଆଜି ତୁମେ ଆଉ ମୁଁ ଏକ ସାଥିରେ ଅଛନ୍ତି। ପରନ୍ତୁ ବାସୁକୀ ଆଜି ମଧ୍ୟ ତାଙ୍କର ଆରାଧ୍ୟଙ୍କର ଦର୍ଶନ ପାଇଁ, ତାଙ୍କର ସାନ୍ନିଧ୍ୟ ପାଇଁ ପ୍ରତୀକ୍ଷା କରିଛନ୍ତି। ମହାଦେବ ତ କହିଥିଲେ ଶେଷ ଯେ ଏହି ମନ୍ଥନର ଉଦ୍ଦେଶ୍ୟ ସମୁଦ୍ର ଦେହରେ ଲୁଚି ରହିଥିବା ରତ୍ନ ପାଇବା, ଦେବୀ ଲକ୍ଷ୍ମୀଙ୍କୁ ଫେରାଇ ଆଣିବା କିମ୍ବା ଅମୃତ ପ୍ରାପ୍ତ କରିବା ନୁହେଁ। ଯିଏ ମଧ୍ୟ ମନ ଦେଇ ଏହି କାର୍ଯ୍ୟରେ ଯୋଗଦାନ ଦେବ, ସେ ହୁଏତ ଦେବ ହୁଅନ୍ତୁ, ମାନବ ହୁଅନ୍ତୁ କିମ୍ବା ଦାନବ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ପ୍ରଜାତି, ତାଙ୍କ ହୃଦୟର ସବୁଠାରୁ ବଡ଼ ଇଚ୍ଛା ନିଶ୍ଚିତ ପୂର୍ଣ୍ଣ ହେବ।
ତେବେ କ'ଣ ଏ ମନ୍ଥନର ମାଧ୍ୟମରେ ମହାଦେବ ଏବଂ ବାସୁକୀଙ୍କ ମିଳନ ସମ୍ଭବ ହେବ ପ୍ରଭୁ?
ହଁ ଶେଷ, ଏହି ମିଳନ ତ ଅବଶ୍ୟ ହେବ। ହେଲେ କେବେ ଆଉ କେମିତି ତାହା ତ ସମୟ ହିଁ ନିର୍ଦ୍ଧାରିତ କରିବ।
ତୁମେ ବାସୁକୀ ନାମରେ ପରିଚିତ ହେବ ପୁତ୍ର।
ଯେପରି ଅନନ୍ତକୁ ନାରାୟଣଙ୍କ ସେବାର ସୌଭାଗ୍ୟ ମିଳିଛି, ସେପରି ତତେ ମିଳିବ ମହାକାଳ ଶିବଙ୍କ ଭକ୍ତି।
କେତେ ସମୟ ବିତିଗଲାଣି ଆମେ ଦୁଇ ଭାଇ ଦେଖା ହେଇନାହୁଁ, ମିଶିନାହୁଁ, କିନ୍ତୁ ଆଜି ତାର ନାଁ ଶୁଣି ଏମିତି ଲାଗୁଛି ଯେମିତି କାଲିର କଥା ଇଏ, ଯେବେ ଆମେ ଦୁଇ ଭାଇ ଘର ତ୍ୟାଗ କରି ବାହାରିଥିଲୁ, ଯେମିତି ଆମ ନିଜର ଆରାଧ୍ୟଙ୍କ ସାଧନା ଆଉ ସେବା କରିପାରିବୁ।
ଯେଉଁ ସମ୍ପର୍କ ହୃଦୟରୁ ଯୋଡ଼ି ହୋଇଥାଏ ତାର ଏହି ବିଶେଷତା ହୋଇଥାଏ, ତାହା ସମୟ ଆଉ ସ୍ଥାନଠାରୁ ମୁକ୍ତ ହୋଇଥାନ୍ତି। ଯେବେ ଦୂରରେ ଥାନ୍ତି ତେବେ ଏପରି ପ୍ରତୀତ ହୋଇଥାଏ ଯେ କେତେ ସମୟ ବିତିଗଲା, ସବୁକିଛି ବଦଳି ଯାଇଥିବ। ଆଉ ଯେବେ ନିକଟବର୍ତ୍ତୀ ହୋଇଥାନ୍ତି ତେବେ ଏହା ଆଭାସ ହୋଇଥାଏ ଯେ କିଛି ସମ୍ପର୍କ କେବେ ହେଲେ ବଦଳି ନଥାଏ।
ବାସୁକୀ ଅନେକ ବର୍ଷ ମହାଦେବଙ୍କୁ ତପସ୍ୟା କରି ଏତେ ତେଜ ଆଉ ବଳ ଅର୍ଜନ କରିଛନ୍ତି ଯେ ସେ କାର୍ଯ୍ୟ କରିବା ପାଇଁ ପୂର୍ଣ୍ଣ ମାତ୍ରାରେ ଉପଯୁକ୍ତ।
ସତ୍ୟ ବଚନ ମୁନିବର, ସତ୍ୟ ବଚନ।
ତେବେ ତ ମୁଁ ଶୀଘ୍ର ଯାଇ ତାଙ୍କୁ ନେଇ ଆସୁଛି, ଯାହାଫଳରେ ଶୁଭ କାର୍ଯ୍ୟ ପାଇଁ ଆଉ ବିଳମ୍ବ ହେବ ନାହିଁ।
ଆମେ ଏ ପକ୍ଷୀ ମନରେ ଅହଙ୍କାରର ଭାବନାକୁ ଜାଗ୍ରତ କରିଦେଇଛୁ। ଏବେ ସ୍ୱୟଂ ନିଜର ପତନ କରିବ।
ଏମିତିରେ ବି ଯେବେ ଶେଷନାଗ ଭ୍ରାତା ବାସୁକୀ ଭ୍ରାତାଙ୍କ ବିଷୟରେ କହିଥିଲେ, ତାଙ୍କ ଦର୍ଶନ ପାଇଁ ମୁଁ ଉତ୍ସାହିତ ଥିଲି।
ଯେତେବେଳେ ସେ ଏଠାକୁ ଆସିବେ ସେତେବେଳେ ଦର୍ଶନ କରିନେବ, କାରଣ ମୁଁ ତାଙ୍କୁ ନେଇକି ଆସିବି ଏଠାକୁ।
ତମେ କାହିଁକି ଯିବ ଦେବରାଜ? ବାସୁକୀ ମୋ ପରି ଶିବ ଭକ୍ତ, ତାଙ୍କୁ ଦେଖା କରିବାକୁ ମୁଁ ଯିବି।
ଯେପର୍ଯ୍ୟନ୍ତ ଆପଣ ତର୍କ ବିତର୍କ କରି କୌଣସି ପରିଣାମରେ ପହଞ୍ଚିବେ, ତା ଭିତରେ ତ ମୁଁ ତାଙ୍କୁ ଏଠିକି ନେଇ ଆସିବି।
ଏ ଗରୁଡ଼ କ'ଣ କରୁଛି? ତା ସ୍ୱରରେ ତା ବଡ଼ ଭାଇଙ୍କ ପ୍ରତି ଅପମାନ ନିର୍ଗତ ହେଉଛି।
ପ୍ରଭୁ, ଗରୁଡ଼ ମନ୍ଦରାଚଳ ପର୍ବତକୁ ଉଠେଇଦେଲା ବୋଲି ତାର ତ ସ୍ୱର, ଭାବଭଙ୍ଗୀ, ଆବଭାବ ସବୁ ବଦଳି ଯାଇଛି। କୌଣସି ସମସ୍ୟାର ସମାଧାନ ପାଇଁ ପ୍ରାରମ୍ଭ କରିବା ଉତ୍ତମ କଥା, କିନ୍ତୁ ତାର ପ୍ରଦର୍ଶନ କରିବା ଅନୁଚିତ।
ତୁମେ ସତ୍ୟ କହୁଛ ଶେଷ, ପରନ୍ତୁ ଗରୁଡ଼ଙ୍କୁ ତ ଏହି କଥାର ଆଭାସ ମଧ୍ୟ ନାହିଁ ଯେ ଏବେ ତାଙ୍କ ମୁଖରୁ ଆତ୍ମବିଶ୍ୱାସ ନୁହେଁ, ଅହଙ୍କାର କହୁଛି।
ଏବେ ତ କେବଳ ଏତିକି ଆଶା ପ୍ରଭୁ, ଯେ କେହି ଅତି ଶୀଘ୍ର ତାକୁ ତାର ଭୁଲ ବୁଝେଇ ଦଉ।
ଏ କାର୍ଯ୍ୟ ଏତେ ସହଜ ନୁହେଁ ଗରୁଡ଼।
ଯିଏ ସମ୍ପୂର୍ଣ୍ଣ ପର୍ବତକୁ ଉଠେଇ ପାରୁଛି, ତା ପାଇଁ ଏକ ନାଗକୁ ଉଠେଇ ଆଣିବା କେଉଁ କଠିନ କାର୍ଯ୍ୟ ମୁନିବର?
ନାଇଁ ରାହୁ, ଇଏ ଆଉ ବାସୁକୀକୁ ପକେଇ ନ ଦଉ, ଯେପରି ଇଏ ଅନ୍ୟ ନାଗଙ୍କୁ ପକେଇ ଦେଇଥିଲା।
ଆଉ ଏମିତି କେବେ ହବନି ଦିତିମା। ମୁନିବର, ମତେ ବିଶ୍ୱାସ କରନ୍ତୁ, ମୁଁ ଏ କାର୍ଯ୍ୟ କରିପାରିବି, ତାହା ବି ଅନ୍ୟମାନଙ୍କ ଠାରୁ ଯଥେଷ୍ଟ ଶୀଘ୍ର। ମନ୍ଦ୍ରାଞ୍ଚଳ ପର୍ବତକୁ ହୁଏତ ମୁଁ ଏଠାକୁ ଉଠେଇ ନେଇ ଆଣିଲି, ହେଲେ ତାଙ୍କୁ ମନ୍ଥିବା ତ ଦେବତା ଆଉ ଦାନବଙ୍କର କର୍ତ୍ତବ୍ୟ।
ଗରୁଡ଼ ତ ଅହଙ୍କାରରେ ବୁଡ଼ି ବୁଡ଼ି ଯାଉଛି।
ଏଥିପାଇଁ ଯୋଉ ପର୍ଯ୍ୟନ୍ତ ମୁଁ ଡୋରି ଆଣିବାକୁ ଯାଉଛି, ତା ଭିତରେ ଆପଣମାନେ ନିଜ ଭିତରେ ବିଚାର କରନ୍ତୁ ଯେ ଯେଉଁ ପର୍ବତକୁ ଆପଣମାନେ ମିଶିକି ହଲେଇ ବି ପାରିଲେନି, ତାକୁ ମନ୍ଥିବେ କେମିତି? ପ୍ରଭୁ, ଏ ଗରୁଡ଼ ନିଜ ଭାଇଙ୍କ ସାଥିରେ କିପରି ବ୍ୟବହାର କରୁଛି? କଣ ଏ ନିଜ ମାତା ଦେଇଥିବା ସଂସ୍କାରକୁ ଭୁଲି ଯାଇଛି?
ଗରୁଡ଼ ସଂସ୍କାରକୁ ଭୁଲି ଯାଇଛନ୍ତି ଏପରି କହିବା ଉଚିତ ହେବ ନାହିଁ ଶେଷ। ପରନ୍ତୁ ହଁ, ସେ ଶିଷ୍ଟାଚାର ଅବଶ୍ୟ ଭୁଲି ଯାଇଛନ୍ତି। ଏପରି ପ୍ରତୀତ ହେଉଛି ଯେ ଅହଙ୍କାର ଗରୁଡ଼ଙ୍କର ମନ ମସ୍ତିଷ୍କକୁ ନିଜ ନିୟନ୍ତ୍ରଣରେ କରିନେଇଛି।
ବାସୁକୀକୁ ଆମନ୍ତ୍ରିତ କରିବା ଆଗରୁ ଆମକୁ କଦ୍ରୁର ଅନୁମତି ନେବାକୁ ହବ।
ବିମାତା କଦ୍ରୁଙ୍କ ଅନୁମତି? କିନ୍ତୁ ତାହା କାହିଁକି ମା?
ଯାହା ମୋ ଜ୍ଞାତସାର ଭିତରେ ଅଛି ଯେ ବାସୁକୀ ଅନେକ ଦିନ ଆଗରୁ ତାର ଘର ଛାଡ଼ି ଚାଲି ଯାଇଛି, ତା ମା ଠାରୁ ଅନେକ ଦୂରକୁ ଚାଲି ଯାଇଛି।
ପୁତ୍ର ଯଦି ତା ମା ଠାରୁ ଦୂରକୁ ଯାଇସାରିଛି କିମ୍ବା ତା ଘର ଛାଡ଼ି ସାରିଛି, ଏହାର ଅର୍ଥ ଏଇଆ ନୁହେଁ ଯେ ସେ ଏବେ ଆଉ ତା ମାର ପୁତ୍ର ହେଇନାହିଁ। ସମୁଦ୍ର ମନ୍ଥନର ଏ ମହାଯଜ୍ଞରେ ଦେବତାମାନେ ମୋ ଆଶୀର୍ବାଦରୁ ଆଉ ଅସୁରମାନେ ଦିତିଙ୍କ ଆଶୀର୍ବାଦରୁ ସମ୍ମିଳିତ ହେଇଛନ୍ତି। ଏମିତିକି ଗରୁଡ଼ ବି ତାଙ୍କ ମାଙ୍କ ଆଶୀର୍ବାଦରୁ ଏଠିକି ଆସିଛନ୍ତି। ତେଣୁ ଆମେ କଦ୍ରୁକୁ ଏ ସମ୍ମାନରୁ କେବେ ହେଲେ ବଞ୍ଚିତ କରିପାରିବାନି।
ଆପଣ ଠିକ୍ କହିଛନ୍ତି ଦେବୀ। ମାତା ପିତା ଆଉ ଗୁରୁଙ୍କ ଆଜ୍ଞା ବିନା କରାଯାଉଥିବା କୌଣସି ବି କାର୍ଯ୍ୟ କେବେ ସଫଳ ହୁଏନି।
କଣ ହେଲା ଗରୁଡ଼, ଏବେ ଯିବ ନାହିଁ ତମେ ତମ କଦ୍ରୁମାଙ୍କ ପାଖକୁ? ଏମିତିରେ ତୁମର ଏ କଥାକୁ ଭୟ ନାହିଁ ତ ଯେ ସେ ଦାସର କଥାକୁ ମାନିବେ ନାହିଁ?
ନାଇଁ ଦେବରାଜ, ମୁଁ ଅବଶ୍ୟ ଯିବି।
ହଁ ହଁ, ଅବଶ୍ୟ ଯାଅ। ସତ୍ୟ ତ ଏହା ଯେ ଏମିତି କୌଣସି କାର୍ଯ୍ୟ ନାହିଁ ଯାହା ଅବତାର ପୁରୁଷ ଗରୁଡ଼ ହିଁ କରିପାରିବେନି।
ରାହୁ ବାରମ୍ବାର ଗରୁଡ଼ର ପ୍ରଶଂସା କରି ତା ଅହଙ୍କାରକୁ ବଢ଼େଇ ଚାଲିଛି।
ମୁନିବର, ଗୁରୁଦେବ, ଅଦିତି ମା, ଦିତିମା, ଆଜ୍ଞା ଦିଅନ୍ତୁ ମୋତେ। ପ୍ରଭୁ, ରାହୁ ଏବଂ ଦିତିମା ଗରୁଡ଼ର ଅହଙ୍କାରକୁ ଆହ୍ୱାନ କରି ସେ ମୋ ମାତାଙ୍କ ପାଖକୁ ପଠେଇଦେଲେ। ହେଲେ ସେ ତ ତାଙ୍କର ଦାସ। ଏଥିପାଇଁ କ'ଣ ସମ୍ଭବ ଯେ ସେ ବାସୁକୀକୁ ଆଜ୍ଞା ଦେବାକୁ ମନା କରିଦେବେ?
ସମ୍ଭବ ତ ଅବଶ୍ୟ ଶେଷ। ହେଲେ ଏହା ଦେଖିବା ଏବେ ରୋଚକ ହେବ ଯେ ଗରୁଡ଼ ତାଙ୍କ ନାଁକୁ ହଁରେ କିପରି ବଦଳାଇ ଦେବେ। ସତ୍ୟ କହିବି ଶେଷ, ମତେ ଲାଗୁନାହିଁ ଯେ ଗରୁଡ଼ ଏଥର ତାଙ୍କ ଲକ୍ଷ୍ୟରେ ସଫଳ ହୋଇପାରିବେ।
ଧୁମଳା।
ହଁ ଦତ୍ତୁ।
କଣ ତୁ ଯାହା ଭାବୁଛୁ ମୁଁ ବି ସେଇଆ ଭାବୁଛି?
ହଁ ଦତ୍ତୁ, ଯେବେଠୁ ଏ ବାବା ଏଠାକୁ ଆସିଛନ୍ତି ସେବେଠୁ ପୁରା ମହଲର ବାତାବରଣ ବଦଳି ଯାଇଛି।
ହଁ, ମୁଁ ବି ସେଇ କଥା ଭାବୁଛି। ଯେବେଠୁ ମୋ ଆଖିରେ ସେ ଚମତ୍କାର ଦେଖିଛି, ମୋ ମନକୁ ବି ବିଚାର ଆସିବା ବନ୍ଦ ହେଇଯାଇଛି।
ଯେବେ ଯେବେ ମୁଁ ମାଙ୍କୁ, ତକ୍ଷକ ଆଉ କାଳିଅ ଭ୍ରାତାଙ୍କୁ ବିନତା ମା ଆଉ ଗରୁଡ଼ଙ୍କ ବିରୁଦ୍ଧରେ କିଛି ବି କହିବାର ଶୁଣୁଛି, ମୋ କାନରୁ ତ ଧୂଆଁ ବାହାରି ଯାଉଛି।
ପରନ୍ତୁ ଏ ମାୟାବୀ ବାବା କିଏ? ଦତ୍ତାତ୍ରେୟ ଭଗବାନ।
ଦତ୍ତାତ୍ରେୟ ଭଗବାନ। ପ୍ରଣାମ ବାବା।
କଲ୍ୟାଣ ହେଉ।
ଏଟା ବାସ୍ତବିକତା ନା କଳ୍ପନା?
ଯାହା ତୁମେ ଦେଖିଲ ତାହା ତୁମର କଳ୍ପନା ହେଇପାରେ, ହେଲେ ତା ଦ୍ୱାରା ବାସ୍ତବିକତା ତ ବଦଳିଯିବନି।
ହେଲେ ବାବା, ଆପଣ ଆମ ପାପୀଙ୍କୁ ଦର୍ଶନ।
ହଉ, ତୁମେ ଦୁହେଁ ତ ସ୍ୱୀକାର କଲ ଯେ ତୁମେ ଦୁହେଁ ପାପୀ। ନିଜ କର୍ମକୁ ସ୍ୱୀକାର କରିବା ପ୍ରାୟଶ୍ଚିତ ଆଡ଼କୁ ପ୍ରଥମ ପାଦ। ତୁମେ ଦୁହେଁ କେବଳ ନିଜର ଏଇ ଜନ୍ମର କର୍ମ ଦେଖୁଛ, କିନ୍ତୁ ମୁଁ ତ ତୁମ ଦୁହିଁଙ୍କର ବିତିଥିବା ଜନ୍ମ ଆଉ ପରବର୍ତ୍ତୀ ଜନ୍ମର କର୍ମଫଳ ଦେଖିକି ହିଁ ଦର୍ଶନ ଦେଉଛି।
ହେଲେ ବାବା, ଆପଣ ଏ କୁଟୀରରେ?
ପ୍ରସନ୍ନ ଅଛି, ଅତ୍ୟନ୍ତ ପ୍ରସନ୍ନ। ତୁମ ଦୁହିଁଙ୍କୁ ମୋର ସୁଖ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ହେଲେ ଗୋଟିଏ କଥା ସ୍ମରଣ ରଖିବ, ମୁଁ କିଏ ଏ ସତ୍ୟ ନା ତୁମର ମାତାଙ୍କୁ ନା ବିନତାଙ୍କୁ ଜ୍ଞାତ ହେବା ଆବଶ୍ୟକ। ମୁଁ ଯେଉଁ ଉଦ୍ଦେଶ୍ୟରେ ଏଠାକୁ ଆସିଛି, ଯେ ପର୍ଯ୍ୟନ୍ତ ସେ ଉଦ୍ଦେଶ୍ୟ ପୂରା ନ ହେଇଛି, ସେ ପର୍ଯ୍ୟନ୍ତ ଏ ସତ୍ୟ ତୁମ ଦୁହିଁଙ୍କୁ ଲୁଚେଇ ରଖିବାକୁ ହେବ।
ଯଥା ଆଜ୍ଞା ବାବା।
କଲ୍ୟାଣ ହେଉ।
ମା,
ଗରୁଡ଼, ଗରୁଡ଼, ତୁ ଏତେ ବଡ଼ କେବେ ହେଇଗଲୁ ଯେ ସମ୍ପୂର୍ଣ୍ଣ ପର୍ବତକୁ ଉଠେଇ ନେଲୁ ତୁ?
ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ଆଶୀର୍ବାଦ ମୋ ସାଙ୍ଗରେ ଅଛି, ଏମିତି କୌଣସି କାର୍ଯ୍ୟ ନାହିଁ ଯାହାକୁ ମୁଁ କରିପାରିବିନି।
ମୋର ନୁହେଁ, ପ୍ରଭୁ ବିଷ୍ଣୁଙ୍କର ଆଶୀର୍ବାଦ କହ।
ଠିକ୍ କହିଲେ ଆପଣ। ଆଚ୍ଛା ମା, ମୋର ଏକ ଆବଶ୍ୟକ କାର୍ଯ୍ୟ ଅଛି।
ଥିବ, ହେଲେ ପେଟ ପୂଜା ତ ଆବଶ୍ୟକ ଅଛି। ଦେଖ ତ ଟିକେ କେତେ ଦୁର୍ବଳ ହେଇଯାଇଛୁ ତୁ। ତୁ ଚାଲ, ଭୋଜନ କର, କିଛି
କିନ୍ତୁ ମା, ଭୋଜନ କରିବାକୁ ସମୟ ନାହିଁ।
ଭୋଜନ କଲେ ତେବେ ସିନା ବୁଦ୍ଧି ଦେଖାଯିବ। ତୁ ଚାଲ, ମୋ ସହିତ ଭୋଜନ କରିବୁ, ବାବାଙ୍କୁ ବି ଦେଖା କରିବୁ।
ବାବା?
ଗରୁଡ଼, ତୁ ଯୋଉଦିନ ଯାଇଥିଲୁ ନା, ସେଦିନ ବନରେ ମୋତେ ଜଣେ ବୃଦ୍ଧ ବାବା ମିଳିଲେ। ଦୟନୀୟ ସ୍ଥିତିରେ ଥିଲେ, ଦେହ ରୋଗଗ୍ରସ୍ତ ଥିଲା, ନା ଭୋଜନର ଆଶା ଥିଲା ନା ଦୁଇ ଢୋକ ଜଳର। ସେଥିପାଇଁ ମୁଁ ତାଙ୍କୁ ମୋ ସହିତ ନେଇ ଆସିଲି।
ତେବେ ତ ସେ ବାବାଙ୍କୁ ମୁଁ ଅବଶ୍ୟ। ମା ରୁହନ୍ତୁ, ମୁଁ ଯାଉଛି। ଏମିତିରେ ବି ମହାରାଣୀଙ୍କ ପାଖରେ ମୋର ଆବଶ୍ୟକ କାର୍ଯ୍ୟ ଅଛି, ବାବାଙ୍କୁ ପରେ ଦେଖା କରିନେବି।
ତୋର କଦ୍ରୁନାନୀଙ୍କ ପାଖରେ କି କାର୍ଯ୍ୟ ଅଛି?
ଏସବୁ କହିବାକୁ ସମୟ ନାହିଁ ମା, ସେଠାରେ ମୋତେ ପ୍ରତୀକ୍ଷା କରିଛନ୍ତି। ଆଉ ଏଇ କାର୍ଯ୍ୟ କରି ସେମାନଙ୍କ ଆଗରେ ସିଦ୍ଧ କରିବାକୁ ହବ ଯେ ମୁଁ କିଛି ବି କରିପାରିବି। ଆସୁଛି ମା।
ପ୍ରଭୁଙ୍କ କାର୍ଯ୍ୟ ପାଇଁ ଉତ୍ସାହିତ ବି ଆଉ ତତ୍ପର ବି ଅଛି, କିନ୍ତୁ ବାବାଙ୍କୁ ଥରୁଟେ ଦେଖା କରିଥିଲେ ତାଙ୍କ ଆଶୀର୍ବାଦ ବି ତାକୁ ମିଳିଯାଇଥାନ୍ତା।
ଏ କ'ଣ ପ୍ରଭୁ, ଗରୁଡ଼ ଗୁରୁ ଦତ୍ତାତ୍ରେୟଙ୍କ ଆଶୀର୍ବାଦ ନେଲା ନାହିଁ? ଯଦି ନେଇଥାନ୍ତା ତେବେ ହେଇପାରେ ସେ ଏଇ କଠିନ କାର୍ଯ୍ୟ ପୂରା କରିପାରିଥାନ୍ତା।
ଗୁରୁ ଦତ୍ତାତ୍ରେୟଙ୍କ ଦର୍ଶନ ମିଳିବା ଏତେ ସହଜ କାର୍ଯ୍ୟ ନୁହେଁ ଶେଷ। ଯାହା ମନରେ ଅହଙ୍କାରର ବୀଜ ସୃଷ୍ଟି ହୋଇଛି, ତାଙ୍କ ପାଖରେ ତ ତାଙ୍କର ଛାୟା ମଧ୍ୟ ପହଞ୍ଚି ପାରିବ ନାହିଁ।
ଅହଙ୍କାରର ବୀଜ କାରଣରୁ ଯଦି ସେ ଏତେ ବଡ଼ ସୌଭାଗ୍ୟରୁ ବଞ୍ଚିତ ରହିଯାଏ ପ୍ରଭୁ, ତେବେ ଜଣା ନାହିଁ ଆଗକୁ କ'ଣ କ'ଣ ହେବ। ପ୍ରଭୁ, କିଛି ତ ଉପାୟ ଥିବ ଯେମିତି ଏ ଅହଙ୍କାର ତୁଟିଯିବ।
ଅବଶ୍ୟ, ପରନ୍ତୁ ସେ ଉପାୟ ପର୍ଯ୍ୟନ୍ତ ପହଞ୍ଚିବାର ମାର୍ଗ ଅତ୍ୟନ୍ତ କଠିନ। ଗରୁଡ଼ ସାଥିରେ ଏବେ ଖେଳ ନିୟତି ଖେଳୁଛି ଶେଷ। କେବଳ ସେ ହିଁ ଜାଣିଛି ଯେ ଗରୁଡ଼ ଏହି କଠିନ ମାର୍ଗରେ ଚାଲିପାରିବ ନା ନାହିଁ।
ମହାରାଣୀ, ପ୍ରଭୁଙ୍କ କୂର୍ମ ଅବତାର କାରଣରୁ ମନ୍ଥନୀ ତ ସ୍ଥିର ହୋଇଗଲା, ପରନ୍ତୁ ମନ୍ଥନୀକୁ ବୁଲାଇବା ପାଇଁ ଏକ ଡୋରିର ଆବଶ୍ୟକତା ଅଛି। ଆଉ ସମସ୍ତଙ୍କୁ ଏହା ଲାଗୁଛି ଯେ ଏ କାର୍ଯ୍ୟ ପାଇଁ ବାସୁକୀ ଭ୍ରାତାଙ୍କଠାରୁ ଅଧିକ ଯୋଗ୍ୟ ଆଉ କେହି ନାହିଁ।
ସେ କାହିଁକି? ଏ କାର୍ଯ୍ୟ ମୁଁ ବି ତ କରିପାରିବି।
ଆଉ ମୁଁ ବି। ଏମାନଙ୍କୁ କେମିତି କହିବି ଯେ ଏ ଦୁହେଁ ଏତେ ଶୁଭ କାର୍ଯ୍ୟ ପାଇଁ ଜମା ବି ଯୋଗ୍ୟ ନୁହନ୍ତି? କ୍ଷମା ଚାହୁଁଛି, ପରନ୍ତୁ ମନ୍ଥନୀର ଡୋରି ସାଜିବା ପାଇଁ ଜପ ତପ ବ୍ରତ ଦ୍ୱାରା ଅର୍ଜିତ ଶକ୍ତି ଦରକାର, ଆଉ ମନ ପବିତ୍ର ଆଉ ଶୁଦ୍ଧ ହୋଇଥିବା ନିହାତି ଦରକାର।
ଅନୁଶାସନ ବନ୍ଧନ ପାଇଁ ମୋ ପୁତ୍ର କାହିଁକି? ଏସବୁ ନିୟମ ସେତେବେଳେ କୋଉଠି ଥିଲା ଯେତେବେଳେ ସ୍ୱୟଂ ନାରଦ ମୁନି ତତେ ମନ୍ଦରାଚଳ ପର୍ବତ ଉଠେଇବା ପାଇଁ ଆଜ୍ଞା ଦେଇଥିଲେ?
ସେସବୁ ତ ମୁଁ ଜାଣିନି ମହାରାଣୀ, ହେଲେ ଏ ସମୟରେ କେବଳ ଏତିକି ଜାଣିଛି ଯେ ପ୍ରଭୁ ବିଷ୍ଣୁ ଆଉ ମାତା ଲକ୍ଷ୍ମୀଙ୍କ ମିଳନ ପାଇଁ ସମୁଦ୍ର ମନ୍ଥନ ହେବା ଅତ୍ୟନ୍ତ ଆବଶ୍ୟକ। ଆଉ ଏହା ସେତେବେଳେ ଆରମ୍ଭ ହୋଇପାରିବ ଯଦି ଆପଣ ବାସୁକୀ ଭ୍ରାତାଙ୍କୁ ମନ୍ଥନୀର ଡୋରି ସାଜିବା ପାଇଁ ଆଜ୍ଞା ଦେଇଦେବେ।
ଯଦି ଏ ମନ୍ଥନର ଫଳ କେବଳ ପ୍ରଭୁ ଆଉ ଦେବୀ ଲକ୍ଷ୍ମୀଙ୍କ ମିଳନ ହେଇଥାନ୍ତା, ତେବେ ଏ କାର୍ଯ୍ୟ କରିବା ପାଇଁ ଦେବତା ଉତ୍ସାହିତ ହେଇଥାନ୍ତେ। ହେଲେ ଅସୁର କେବେ ନୁହଁ। ଅବଶ୍ୟ କୌଣସି ଲାଭର ଲୋଭ ତାଙ୍କୁ ସେଠାକୁ ଟାଣୁଛି। କଣ ସେଇଟା? ଏବେ ତ ମା ପରି ପୁତ୍ର ବି ସତ୍ୟ ଲୁଚେଇବା ଆରମ୍ଭ କରିଦେଲାଣି।
ମା କେଉଁ ସତ୍ୟ ଲୁଚାଇଲେ ମହାରାଣୀ?
ଅଧିକ ସୁଆଙ୍ଗ ଦେଖେଇବାର ଆବଶ୍ୟକତା ନାହିଁ ତୋର। ଏଠାକୁ ଆସିବା ପୂର୍ବରୁ ତୋ ମାକୁ ଦେଖା କରିନୁ? ତୁ ସ୍ୱୟଂ ଦେଖିନୁ ଯେ ମାର୍ଗରୁ ଜଣେ ବୃଦ୍ଧ ଭିକାରୀକୁ ଉଠେଇ ମୋ ମହଲକୁ ନେଇ ଆସିଛି, ଆଉ ଏବେ ଅତିଥି ଦେବ ଭବ କହୁଛି, ତାକୁ କୁଟୀରରୁ କାଢିବାକୁ ପ୍ରସ୍ତୁତ ନୁହେଁ।
ମାର୍ଗର ଭିକ୍ଷୁକ? ପରନ୍ତୁ ମା ତ।
କଥାରେ ଭୁଲା ନାହିଁ। ଏବେ ସଫା ସଫା କହିଦେ ଯେ ମନ୍ଥନର ସତ୍ୟ କଣ, ନଚେତ୍
ଅମୃତ ବି ପ୍ରାପ୍ତ ହେବ ଏଥିରୁ।
ସମୁଦ୍ର ମନ୍ଥନରୁ ଏକ ଏପରି ବସ୍ତୁ ଉତ୍ପନ୍ନ ହେବ ଯାହାର ଶକ୍ତି ସଞ୍ଜୀବନୀ ବିଦ୍ୟାଠାରୁ ମଧ୍ୟ ଅଧିକ ହେବ।
ଏମିତି କେଉଁ ବସ୍ତୁ ସେ?
ଅମୃତ।
ସମୁଦ୍ର ମନ୍ଥନରୁ ଏମିତି ବସ୍ତୁ ପ୍ରକଟ ହେବ ଯାହାକି ଅନ୍ୟ ଉପାୟରୁ ପାଇବା ଅସମ୍ଭବ, ଆଉ ସେ ହେଉଛି ଅମୃତ।
ଏଥିପାଇଁ ଦେବତା ଆଉ ଅସୁର ମିଶି ମନ୍ଥନ କରିବାକୁ ଚାହୁଁଛନ୍ତି, ଯାହାକି ଅମର ହୋଇପାରିବେ। ପୁଣି ମୋ ପୁତ୍ର ଏ ସୁଯୋଗରୁ କାହିଁକି ବଞ୍ଚିତ ହେବେ? ଏ ଅମୃତ ଉପରେ କେବଳ ମୋ ପୁତ୍ରଙ୍କର ଅଧିକାର ଅଛି, ଯାହାକୁ ମୁଁ ପ୍ରାପ୍ତ କରିକି ହିଁ ରହିବି।
ଚାଲନ୍ତୁ, ବହୁତ ବିଳମ୍ବ ହେଉଛି, ଶୀଘ୍ର ଚାଲନ୍ତୁ।
ମୁଁ ତୁମ ସହିତ ଯିବି ନାହିଁ।
ମୋ ସାଥିରେ ଯିବାକୁ ମନା କରୁଛନ୍ତି?
ଭୁଲି ଯାଆନି, ସେ ବର୍ଷ ବର୍ଷ ଧରି ମହାଦେବଙ୍କୁ ତପସ୍ୟା କରିଛି।
କଣ ଲାଭ ଏପରି ତପସ୍ୟାର, ଯାହାଙ୍କୁ ଏତିକି ଜ୍ଞାନ ପ୍ରାପ୍ତ ହୋଇପାରିଲାନି ଯେ କାହାର ଆଜ୍ଞା ମାନିବା ଆବଶ୍ୟକ ଆଉ କାହାର ଉପଦେଶକୁ ଅସ୍ୱୀକାର କରି ଫିଙ୍ଗିଦେବା ଆବଶ୍ୟକ।
ତେବେ ଶୀଘ୍ର ଯା, ଦେବତା ଆଉ ଦାନବଙ୍କ ପାଖରେ ମୋ ବାର୍ତ୍ତା ଦେ। ସେମାନେ ସ୍ୱୟଂ ଆସି ଆମ ଦୁହିଁଙ୍କୁ ବିନତି କରିବାକୁ ହବ, ଅନ୍ୟଥା ମୁଁ ମୋ ପୁତ୍ରକୁ ଜଣେ ସାଧାରଣ ଦାସ ସହିତ ଯିବାର ଅନୁମତି କେବେ ବି ଦେଇପାରିବିନି।
ଧର୍ମ ଯୋଦ୍ଧା।